ଜଙ୍ଗଲ ଜମି ପଟ୍ଟା ଯୋଗାଇବା ଓ କାଜୁ ଜଙ୍ଗଲ ଲିଜ୍ ବନ୍ଦ କରିବା ଦାବିରେ ଖଲ୍ଲିକୋଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀଙ୍କ ବିକ୍ଷୋଭ। 33 ଥର ଲିଖିତ ଜଣାଇବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଦିବାସୀ। ସେଥିପାଇଁ ବାଦପଲ୍ଲୀ ପଞ୍ଚାୟତର 11ଟି ଗାଁର ଆଦିବାସୀମାନେ ଖଲ୍ଲିକୋଟ ସହର ନିଜର ପାରମ୍ପରିକ ଅସ୍ତ୍ର ଓ ବାଦ୍ୟ ଧରି ଏକ ଶୋଭାଯାତ୍ରାରେ ବାହାରି ଖଲ୍ଲିକୋଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀମାନଙ୍କୁ ଜମି ଚିହ୍ନଟ କରି ଏଯାବତ୍ ପଟ୍ଟା ବଣ୍ଟନ କରାଯାଇନଥିବାରୁ ପ୍ରତିବାଦ କରିଥିଲେ। ଦୀର୍ଘ ଦିନ ହେଲା ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଦୌଡ଼ୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ ଆଦିବାସୀମାନେ ଯେଉଁ ଜଙ୍ଗଲ ଜମି ପାଇଁ ଦାବି କରୁଛନ୍ତି, ସେ ଜମି ଓଏଫ୍ଡିସିକୁ ଗତ 1985 ମସିହାରେ କାଜୁ ଗଛ ଲଗାଇବା ପାଇଁ 100 ବର୍ଷ ଲିଜ୍ ସୂତ୍ରରେ ଦିଆଯାଇଥିବାରୁ ଆଦିବାସୀଙ୍କୁ ପଟ୍ଟା ଦିଆଯାଇ ପାରୁନାହିଁ ବୋଲି ଜଣାପଡ଼ିଛି। ସେପଟେ ଆଇନ ଅନୁଯାୟୀ ଲିଜ୍ ବାତିଲ କରି ସେ ଜଙ୍ଗଲ ଜମିର ପଟ୍ଟା ଆଦିବାସୀଙ୍କୁ ଦିଆଯାଇ ପାରିବ ବୋଲି ଗଞ୍ଜାମ ଭିଟାମାଟି ସୁରକ୍ଷା ଅଭିଯାନର ସଂଯୋଜକ ବିଜୟ କୁମାର ସ୍ୱାଇଁ କହିଛନ୍ତି।
10 ବର୍ଷ ହେଲା ଲିଜ୍ ଟେଣ୍ଡର ସେ ଏରିଆରେ ହଉନି। ଆଦିବାସୀ ମାନେ ଗ୍ରାମ ସଭା ମିଶିକିରି ସମସ୍ତେ ଗ୍ରାମର ସମୂହ ଲୋକ ମିଶିକିରି ସେଇଟା ଭୋଗ ଦଖଲ କରିକିରି ବଞ୍ଚୁଛନ୍ତି ତାହିଁରୁ। ତେଣୁ ସେଇଟା ଲିଜ୍ ନଥିଲା, ଟେଣ୍ଡର ନଥିଲା। ହଠାତ୍ କିଏ ତାଙ୍କୁ ଉସ୍କେଇଲା, କୋଉ ମାଫିଆ ଉସ୍କେଇଲା କି ରେଞ୍ଜର ଆଜ୍ଞା ଉସ୍କେଇଲେ ଆମେ ଜାଣିପାରୁନୁ। ସେ ଯାଇ ନୋଟିସ୍ ମାରିଲେ। ତେଣୁ ଆମର ଭୟ ଅଛି ଯେ ସେ ନୋଟିସ୍ ବଳରେ କାଳେ ଲିଜ୍ ଦେଇ ଦେଇକିରି ଆମ ଭିତରେ ଫାଟ ସୃଷ୍ଟି କରି ଆମ ଭିତରେ ଲଢ଼େଇ କରିଦବ। କିନ୍ତୁ ଆମେ ସେ ସୁଯୋଗ ଦବୁନୁ। ଆପଣ ଜାଣିଥିବେ, ଜଙ୍ଗଲ ଅଧିକାର ଧାରା 31 ଝ ଅନୁସାରେ, 31G ଅନୁସାରେ ଲିଜ୍ ଦିଆଯାଇଥିଲେ ମଧ୍ୟ ଲିଜ୍ କି ପ୍ରତ୍ୟାହାର କରି ଲୋକମାନଙ୍କୁ ଅଧିକାର, ଜଙ୍ଗଲ ଅଧିକାର ଦିଆଯିବ।